କି ଗଞ୍ଜାମର ବିଜେଡି ଗଡ଼? ଜିଲ୍ଲାର ଗୋଷ୍ଠୀ କନ୍ଦଳ ଚଳିତ ନିର୍ବାଚନରେ ବିଜେଡିର ମୁଣ୍ଡବିନ୍ଧାର କାରଣ ହେବନି ତ? କମୁଛି ଜିଲ୍ଲାରେ ବିଜେଡି ନେତାଙ୍କ ଲୋକପ୍ରିୟତା। କଣ ସବୁଥର ଭଳି ଏଥର ମଧ୍ୟ ନିର୍ବାଚନ ବୈତରଣୀ ପାର କରିବେ ମୁଖ୍ୟମନ୍ତ୍ରୀ? ଜିଲ୍ଲାର 13 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅଧିକାଂଶରେ ନେତାଙ୍କୁ ବିରୋଧ କରୁଛନ୍ତି କର୍ମୀ ଓ ଜନତା। ଚଳିତ ନିର୍ବାଚନରେ ସରକାରୀ ଦଳକୁ ବୁମରା କରିବ କି ଗଞ୍ଜାମ? ଆରମ୍ଭ ହେଲାଣି ନିର୍ବାଚନୀ ରଣକ୍ଷେତ୍ର। ସଜାଗ ହେଲେଣି ରାଜନେତା ଓ ରାଜନୈତିକ ଦଳ। ଚଳିତ ସାଧାରଣ ନିର୍ବାଚନ ପାଇଁ ଅଙ୍କ କଷିଲେଣି ପ୍ରମୁଖ ଦଳର ନେତା। ମାଳମାଳ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ନେଇ ଆଉ ଗୋଟେ ନିର୍ବାଚନ ଜିତିବା ନେଇ ସରକାର ଦଳ ପ୍ରସ୍ତୁତ ହେଉଥିବା ବେଳେ ଅଡ଼ୁଆରେ ପକାଉଛି ଗଞ୍ଜାମ ଜିଲ୍ଲାର ଗୋଷ୍ଠୀ କନ୍ଦଳ ଏବଂ ଅପାରଗତ ନେତାଙ୍କୁ ଜନତାର ବିରୋଧ। ଏହାକୁ ସୁଯୋଗ କରି ବଳ ଗୋଟାଉଛନ୍ତି ରାଜ୍ୟର ପଦ୍ମ ଦଳ ଓ ହାତ ଦଳର ନେତା ଗୋଷ୍ଠୀ। କେମିତି ଜିଲ୍ଲା ଭୋଟରଙ୍କ ମୁଡ୍ ବଦଳାଇବ ଶାସକ ଦଳ, ଏନେଇ ସବୁଆଡ଼େ ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ଗଞ୍ଜାମର ଭୋଟର। ସରକାର ଗଢ଼ିବା ଓ ଜନାଦେଶ ପରିବର୍ତ୍ତନ କରି ନୂଆ ଦଳକୁ ସରକାର କରିବାର ସୁଯୋଗ ଦେବା ତାକତ ରଖିଛନ୍ତି ଜିଲ୍ଲାର ଭୋଟର। ଏହା ଆମେ କହୁନୁ, ଏହା କହୁଛି ବିଗତ ପ୍ରାୟ 25 ବର୍ଷ ଧରି ଶାସକ ଦଳକୁ ପ୍ରଚଣ୍ଡ ଜନାଦେଶ ଦେଇଥିବା ଭୋଟ ସଂଖ୍ୟା। ହେଲେ ଚଳିତ ଥର ଜିଲ୍ଲାର 13 ନିର୍ବାଚନ ମଣ୍ଡଳୀରେ ଗୋଟେ ଦୁଇଟି ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଓ ନେତାଙ୍କ ବିରୋଧ ଖୁନ୍ଦି ହୋଇ ରହିଛି। ଅନ୍ୟପଟେ ବିରୋଧୀ କଂଗ୍ରେସ ଏହି କନ୍ଦଳ ଫାଇଦା ଉଠାଇବାକୁ ଜଗି ବସିଛନ୍ତି। ଗୋଟିଏ ପଟେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନା ନିଜ ଅଞ୍ଚଳରେ ପତିଆରା ବିସ୍ତାର କରୁଥିବା ବେଳେ ଗୋଷ୍ଠୀ କନ୍ଦଳର ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି। ଅନ୍ୟ ଦିଗରେ ଫାଇଦା ଉଠାଇ ପଦ୍ମଫୁଲିଆ ଆଡ଼େ ଢଳି ସଂଗଠନ ମଜବୁତ କରୁଛନ୍ତି ବିଜେଡିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର, ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ନିଜ ସଂଗଠନକୁ ମଜବୁତ କରୁଥିବା ବେଳେ ବିଜେଡି ନେତା ଓ ତାମିଲ ଶାସନ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ଉଭୟଙ୍କୁ କିଭଳି ପ୍ରତିହତ କରିବ ବିଜେଡି? ଚଳିତ ନିର୍ବାଚନରେ ବିଜୁ ବାବୁଙ୍କ ନୀତି ଆଦର୍ଶକୁ ବଜାୟ ରଖି ପୁଣି ନିଜ ଗଡ଼କୁ ସୁରକ୍ଷା କରିବ, ତାହା ଦେଖିବାକୁ ବାକି ରହିଲା। Bureau report, ASPN news.